ଯଦି ଆମେ କହିବା ତାହେଲେ ସୁନ୍ଦରଗଡ଼ରେ ଆଜି ଗୋଟେ ଖଣ୍ଡଯୁଦ୍ଧ ଲାଗି ରହିଥିଲା। ସୁନ୍ଦରଗଡ଼ର ଯୋଉ ବେଦାନ୍ତକୁ ବଣ୍ଟନ କରାଯାଇଛି ଯୋଉ କୋଲ ବ୍ଲକ, ସେ କୋଲ ବ୍ଲକର ଜାମକାନି, ମେଣ୍ଡ୍ରା, ଗିରସୀମା ପାଖାପାଖି ଯଦି ଆମେ କହିବା ତାହେଲେ 4,500 ଏକର ଜମି ଅଧିଗ୍ରହଣ କରାଯିବ। ତ ନିଶ୍ଚିତ ଭାବରେ ଏଥିରେ ଗୋଟେ ସମସ୍ୟା, ବଡ ସମସ୍ୟା ଦେଖା ଦେଇଥିଲା ଆଜି, ଯେତେବେଳେ କି ଏ ବେଦାନ୍ତର କର୍ତ୍ତୃପକ୍ଷ ଜିଲ୍ଲା ପ୍ରଶାସନ ଏବଂ ପୋଲିସକୁ ନେଇକି ଖଣି ଖନନ ପାଇଁ ସେତେ ଯାଇଥିଲେ ଏ ଘଟଣାସ୍ଥଳକୁ। ସେତେବେଳେ ଏ ଖଣି ଖନନ କାର୍ଯ୍ୟ ଯେତେବେଳେ ଆରମ୍ଭ କରାଯାଇଥିଲା, ସେତେବେଳେ ହିଁ ଦେଖାଯାଇଥିଲା କି ଯେତେବେଳେ ଖଣି ଖନନ କାମ ଆରମ୍ଭ କରାଯାଇଥିଲା, ସେତେବେଳେ ଗ୍ରାମବାସୀ ସମ୍ପୂର୍ଣ୍ଣ ଭାବରେ ଏହାକୁ ବିରୋଧ କରିଥିଲେ। କାହିଁକି ଗୋଟିଏ କଥା ତାଙ୍କର କହିବାର ଥିଲା, ଯେତେବେଳେ ପର୍ଯ୍ୟନ୍ତ ଆମକୁ ଆମର କ୍ଷତିପୂରଣ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଦାନ କରାଯାଇନି, ସେ ପର୍ଯ୍ୟନ୍ତ ଆମେ କୌଣସି ପ୍ରକାର ଖଣି ଖନନକୁ କରିବାକୁ ଦେବୁ ନାହିଁ। ଏତିକି ଏହି ସମୟରେ ଯେତେବେଳେ ଖଣି ଖନନକୁ ବିରୋଧ କରାଯାଇଥିଲା, ସେତେବେଳେ ପୋଲିସର ଆକ୍ରୋଶର ଶିକାର ହେଇଥିଲେ ଗ୍ରାମବାସୀ। ସିଧାସଳଖ ଯୋଉ ଭିଜୁଆଲ ଦେଖିପାରୁଛନ୍ତି, ଭିଜୁଆଲ ମାଧ୍ୟମରେ ଯେତେବେଳେ ଗ୍ରାମବାସୀଙ୍କୁ ନିସ୍ତୁକ ମାଡ଼ ମରା ହେଇଥିଲା, ଗ୍ରାମବାସୀଙ୍କର କହିବାର ଥିଲା ଆମେ ଜମି ଦେବୁ, ତା ସହିତ ମାଡ଼ ମଧ୍ୟ ଖାଇବୁ। ଏ ତମାମ ଜିନିଷ ଦେଖାଦେଇଥିଲା ସକାଳୁ ସକାଳୁ। ଏ ପାଖାପାଖି 10ଟା ପର୍ଯ୍ୟନ୍ତ ଏଭଳି ଏ ଖଣ୍ଡ ଯୁଦ୍ଧ ଚାଲିଥିଲା। ତାପରେ ଯୋଉମାନେ ମାଡ଼ ଖାଇଥିଲେ ସେମାନେ ସେଇ ଜାଗାରେ ବସି ରହିଥିଲେ ଏବଂ ଜୋର ଜବରଦସ୍ତ ଭାବରେ ପୋଲିସ ଏବଂ ପ୍ରଶାସନ ସେଠି ଯାଇ ଖଣି ଖନନ କାର୍ଯ୍ୟକୁ ଆରମ୍ଭ କରିଥିଲା। ତ ଏହା ପରେ ଯେତେବେଳେ ଦେଖା ଦେଇଥିଲା କି ଯୋଉ ବେଦାନ୍ତ କମ୍ପାନୀ ରହିଛି, ସେ ମଧ୍ୟ କିଭଳି ଭାବରେ ଏ ସମସ୍ତ ତଥ୍ୟକୁ ଆଧାର କରିବା, ସେଥିପାଇଁ ସପୋର୍ଟର କିଛି ଡକାଯାଇଥିଲା ସୁନ୍ଦରଗଡ଼ ସହରରୁ। ପାଖାପାଖି 200 ତାଙ୍କୁ ଯୋଉ ସପୋର୍ଟ କରୁଥିବା ପିଲା ସେଠାକୁ ଡକା ହେଇଥିଲା ଏବଂ ସେମାନେ ତାକୁ ସପୋର୍ଟ କରୁଛୁ ବୋଲି ଏ ତମାମ ଜିନିଷ କହିଥିଲେ। ଏବଂ ଦି ବିପକ୍ଷବାଦୀ ଏବଂ ସପକ୍ଷବାଦୀ ମଧ୍ୟରେ ପୁଣି ଆରମ୍ଭ ହେଇଥିଲା ଢେଳା ମାଡ଼ ଏବଂ ଏ ତମାମ ଜିନିଷ ଦିନ ତମାମ ଦେଖିବାକୁ ମିଳୁଥିଲା। ତ ନିହାତି ଭାବରେ କୋଉଠି ନା କୋଉଠି ଯଦି ଆମେ ଗୋଟିଏ କଥା କହିବା, ତାହେଲେ ଏ ତମାମ ଜିନିଷ ହଉଛି ଏ ଖଣିକୁ 2010 ମସିହାରେ ଭୂଷଣ କୁ ହସ୍ତାନ୍ତର କରାଯାଇଥିଲା କୋଲ ବ୍ଲକକୁ। ସେତେବେଳେ 2006 ଯୋଉ ଥଇଥାନ ନୀତି ରହିଛି, ସେ ଥଇଥାନ ନୀତି ଅନୁସାରେ ତାଙ୍କୁ ଟଙ୍କା ମଧ୍ୟ ଗ୍ରାମବାସୀଙ୍କୁ ପ୍ରଦାନ କରାଯାଇଥିଲା। କିନ୍ତୁ ଦୀର୍ଘ 12 ବର୍ଷ ଧରି ଯେତେବେଳେ କୌଣସି ପ୍ରକାର କାର୍ଯ୍ୟ ସେଠି ହେଲା ନାହିଁ, ଭୂଷଣ ତରଫରୁ ଆଗକୁ ବଢି ପାରିଲାନି, ସେତେବେଳେ ପୁଣି ଏ ବେଦାନ୍ତକୁ ଏ କୋଲ ବ୍ଲକ ମିଳିଥିଲା ଏବଂ ବେଦାନ୍ତ କାମ ବର୍ତ୍ତମାନ ଆରମ୍ଭ କରିଛି। ଲୋକଙ୍କର ଦାବି ରହିଛି, ଯେତେବେଳେ କି 2006 ମସିହାରେ ଯେତେବେଳେ ଥଇଥାନ ନୀତି ଅନୁସାରେ ସେମାନେ ଟଙ୍କା ପାଇଥିଲେ, ମାତ୍ର ଜମି ମୂଲ୍ୟ 6 ଲକ୍ଷ ଟଙ୍କା ପର ଏକର ମିଳିଥିଲା ସେତେବେଳେ। ଏବେ ତାଙ୍କର ଦାବି ଅଛି, ଯେଭଳି ଭାବରେ ଏ କି ମାଇନ୍ସ ଏବେ ପୁଣି ହଉଛି, ତ 2013 ଅନୁସାରେ ପୁଣି ଥରେ ତାଙ୍କୁ କ୍ଷତିପୂରଣ ପ୍ରଦାନ କରାଯାଉ। ଏ ତମାମ ତାଙ୍କର ଦାବି ରହିଛି। କିନ୍ତୁ ଆଜି ଦିନ ତମାମ ଏଭଳି ଜିନିଷ ଲାଗି ରହିଥିଲା। ଢେଳା ମାଡ଼, ତିନି ତିନି ଥର ଲାଠିଚାର୍ଜ କରାଯାଇଛି, ସପକ୍ଷବାଦୀ ବିପକ୍ଷବାଦୀ ଏହାର ଭିତରେ ଢେଳା ମାଡ଼ ହେଇଛି। କିନ୍ତୁ ସବୁଠୁ ବଡ କଥା ହଉଛି, ଏ ଭିତରେ ପ୍ରଶାସନର ଯୋଉ ଭୂମିକା ରହିବା କଥା, ସେ ଭୂମିକା ପ୍ରଶାସନର ଆଜି ଦେଖିବାକୁ ମିଳିନଥିଲା। କାହିଁକି କିଭଳି ଭାବରେ ଏ ଲୋକେ ଆସୁଛନ୍ତି, ଶାନ୍ତି ଶୃଙ୍ଖଳା ସହିତ ବୁଝାମଣା କରିବା ପାଇଁ ରାଜି ଅଛନ୍ତି। ତାଙ୍କର ଗୋଟେ ଦାବି ଅଛି କି ଆପଣ କାର୍ଯ୍ୟ ବନ୍ଦ କରିଦିଅନ୍ତୁ, ଆସିକି ବୁଝାମଣା କରାଯାଉ, ତାପରେ ତମାମ ଜିନିଷ ଆଗକୁ ବଢାଯିବ। ଏଇ ଜିନିଷ ଭିତରେ କୌଣସି ପ୍ରକାର ଜିନିଷ ଦେଖାଯାଇନଥିଲା। କିନ୍ତୁ ବର୍ତ୍ତମାନ ଗୋଟେ ହିସାବରେ ଯଦି ଆମେ କହିବା, ରଣକ୍ଷେତ୍ର ପାଲଟିଥିଲା ଜାମକାନି ଗାଁ। ଦିନ ତମାମ ଖଣ୍ଡ ଯୁଦ୍ଧ ଲାଗି ରହିଲା। ଦିନ ତମାମ ପୋଲିସ ଏବଂ ବିସ୍ଥାପିତଙ୍କ ମଧ୍ୟରେ ଏ ମାରପିଟ ଲାଗି ରହିଲା। ପୋଲିସ ବାଡଉଛି ଏ ବିସ୍ଥାପିତଙ୍କୁ। ତ ଏ ତମାମ ଜିନିଷ ଭିତରେ ଆଜି ଗୋଟିଏ କଥା ଦେଖିବାକୁ ମିଳିଛି, ଯଦି ଆମେ ସୁନ୍ଦରଗଡ଼ ଅଞ୍ଚଳର କଥା କହିବା, ତା ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ 15 ଦିନ ପୂର୍ବରୁ କିଭଳି ଭାବରେ ବିସ୍ଥାପିତ ଏବଂ ଯୋଉ ପୋଲିସ ଏବଂ ପ୍ରଶାସନ ମଧ୍ୟରେ ଖଣ୍ଡ ଯୁଦ୍ଧ ଲାଗି ରହିଥିଲା। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯଦି ଆମେ କହିବା, ଖଣି ଏବଂ ଇଣ୍ଡଷ୍ଟ୍ରିର ଏରିଆ ହଉଛି ସୁନ୍ଦରଗଡ଼, ତ ନିହାତି ଭାବରେ ଏଠି ବିସ୍ଥାପନ ସମସ୍ୟା ନୀତିଦିନିଆ ଘଟଣା। କିନ୍ତୁ ସବୁଠୁ ବଡ କଥା ହଉଛି, ଯେତେବେଳେ ଲୋକେ ଜମି ହରିକି ସର୍ବସ୍ୱ ହରା ହଉଛନ୍ତି, ସେତେବେଳେ ପ୍ରଶାସନର ଯୋଉ ଭୂମିକା ରହିବା କଥା, ସେ ଭୂମିକା ଏଠି ଦେଖିବାକୁ ମିଳୁନାହିଁ। କି ଯେତେବେଳେ କମ୍ପାନୀକୁ ସହଯୋଗ ନ କରି କିଭଳି ଭାବରେ ବିସ୍ଥାପନର ଯୋଉ ଏକ୍ସଗ୍ରେସିଆ ମନି ପାଇବା କଥା, ସେତେବେଳେ ଲୋକଙ୍କୁ କିଭଳି ଭାବରେ ସାହାଯ୍ୟ କରିବା କଥା, ସେଇ ଜିନିଷର ଏଠି ଅଭାବ ଦେଖିବାକୁ ମିଳୁଛି। ଆଜି ଯେଭଳି ଭାବରେ ଦିନ ତମାମର ଏଇ ଯୋଉ ରଣକ୍ଷେତ୍ର ପାଲଟିଲା ଜାମକାନି କୋଲ ବ୍ଲକ ବେଦାନ୍ତର, ତ ନିଶ୍ଚିତ ଭାବରେ ଖଣି ଖନନ କାର୍ଯ୍ୟ ତ ଆରମ୍ଭ କରାଯାଇଛି। ତ ନିଶ୍ଚିତ ଭାବରେ ଏ ଖଣି ଖନନ ଗୋଟେ ପଟେ ଆରମ୍ଭ କରାଯାଇଛି, କିନ୍ତୁ ଅନ୍ୟପଟେ ଯେଭଳି ଭାବରେ ବିସ୍ଥାପିତ ମାନଙ୍କୁ ଯୋଉ ବ୍ୟବହାର ଦିଆଗଲା, ଯେଉଁମାନେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଥିଲେ, ସେମାନଙ୍କୁ ଯେଭଳି ଭାବରେ ବ୍ୟବହାର ଦିଆଗଲା, ତ ନିଶ୍ଚିତ ଭାବରେ ଲାଠି ମାଡ଼ଠୁ ଆରମ୍ଭ କରିକି ଜୋତା ଚପଲ ପର୍ଯ୍ୟନ୍ତ ମାଡ଼ ମରାଯାଇଛି। ଏ ତମାମ ଜିନିଷକୁ ଦେଖିଲା ପରେ ଯୋଉ କମ୍ପାନୀର ସପକ୍ଷବାଦୀ ଯୋଉ ଆସିଥିଲେ ବାହାର ରାଜ୍ୟରୁ, ବାହାର ଜିଲ୍ଲାରୁ, ସେମାନେ ମଧ୍ୟ ଏ ବିସ୍ଥାପିତ ମାନଙ୍କ ଉପରେ ଢେଲା ମାଡ଼ କରିବା ଆରମ୍ଭ କରିଥିଲେ। ତ ନିଶ୍ଚିତ ଭାବରେ ବର୍ତ୍ତମାନର ଯୋଉ ସ୍ଥିତି ରହିଛି, ପୋଲିସ ଏବଂ ପ୍ରଶାସନ ଜଗିକି ରହିଛନ୍ତି ଖଣି ଖନନ କାର୍ଯ୍ୟକୁ, ଆଉ ଅନ୍ୟପଟେ ଯୋଉ ଗଛ ମୂଳେ ବସି ରହିଛନ୍ତି ବିସ୍ଥାପିତ ମାନେ। ବିସ୍ଥାପିତଙ୍କର ସିମ୍ପଲ ଗୋଟିଏ ହିଁ ଦାବି ରହିଛି, ଯେ ପର୍ଯ୍ୟନ୍ତ ଆମ ସମସ୍ୟାର ଶୁଣାଣି ହେଇନାହିଁ, ସେ ପର୍ଯ୍ୟନ୍ତ ଆମେ ଏ ଏରିଆ ଛାଡ଼ିବୁ ନାହିଁ। ଦିନ ହଉ ରାତି ହଉ ଏଇଠି ବସି ରହିବୁ। ଏବଂ 2013 ଯୋଉ ରହିଛି ପୁନର୍ବାସ ଥଇଥାନ ନୀତି ରହିଛି କେନ୍ଦ୍ର ସରକାରଙ୍କର, ସେ ଅନୁସାରେ ଯେ ପର୍ଯ୍ୟନ୍ତ ଆମକୁ କ୍ଷତିପୂରଣ ନ ମିଳୁଛି, ସେ ପର୍ଯ୍ୟନ୍ତ ଏଠି କୌଣସି ପ୍ରକାର ଖଣି ଖନନ କାର୍ଯ୍ୟକୁ ଆରମ୍ଭ କରିବାକୁ ଦେବୁ ନାହିଁ। କିନ୍ତୁ ଅନ୍ୟପଟେ ପୋଲିସ ଛାଉଣି ଭିତରେ ଆରମ୍ଭ ହେଇଯାଇଛି ଆପଣଙ୍କର ଖଣି ଖନନ କାର୍ଯ୍ୟ। ତ ସବୁଠୁ ବଡ କଥା ହଉଛି, ବର୍ତ୍ତମାନ ଗୋଟେ ଯୋଉ ପରିସ୍ଥିତି ସକାଳୁ ଉପୁଜିଥିଲା, ଦିନ ତମାମ ଯୋଉ ପରିସ୍ଥିତି ରହିଥିଲା, ତାରି ଭିତରେ।
କୌଣସି ମାତ୍ରାରେ ଏ ଆୟତ୍ତକୁ ପରିସ୍ଥିତି ଆସିଛି। କିନ୍ତୁ ଅନ୍ୟପଟେ ଯଦି ଆମେ କହିବା, କମ୍ପାନୀ ଯୋଉ ତାର ଗୁଣ୍ଡା ରାଜ ଦେଖାଉଛି ଏବଂ କମ୍ପାନୀ ଯୋଉ ଗୁଣ୍ଡା ମାନଙ୍କୁ ଆଣିକି ଏ ଯୋଉ ବିସ୍ଥାପିତ ମାନଙ୍କ ଉପରେ ମାରପିଟ କରୁଛି, ଏ ତମାମ ଜିନିଷକୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଲୋକମାନେ ଏଠି ମଧ୍ୟ ଅଛନ୍ତି, ବାହାର ରାଜ୍ୟରୁ, ବାହାର ଜିଲ୍ଲାରୁ ଯୋଉମାନେ ଆସିଛନ୍ତି, ତ ତାକୁ କିଭଳି ଭାବରେ ଆୟତ୍ତକୁ ଆଣିବ ତା ପ୍ରଶାସନ ଉପରେ ଗୋଟେ ବଡ ଚ୍ୟାଲେଞ୍ଜ ରହିଛି। କାହିଁକି ନା ପୁଣି ଯଦି ଏ ସ୍ଥିତି ଆସେ, ଯୋଉ ସ୍ଥିତି ଆଜି ଦିନ ତମାମ ରହିଥିଲା, ଏ ସ୍ଥିତି ଯଦି ଆସେ ତାହେଲେ ଏ ପ୍ରଶାସନକୁ ସମ୍ଭାଳିବା ବହୁତ ମୁସ୍କିଲ ହେଇଯିବ। ତ ନିହାତି ଭାବରେ ନଜର ରହିବ ଏ ପୁରା ଘଟଣା ଉପରେ, ବିସ୍ଥାପିତଙ୍କ ଉପରେ ପ୍ରଶାସନ କିଭଳି ଭାବରେ ଏ କଣ କରୁଛି, ଆଗକୁ ସ୍ଥିତି କୁଆଡକୁ ଯାଉଛି।